ଦେବା ନା?
ହଁ, ଗାବା।
ହଁ, ଆଜ୍ଞା। ହଁ। କାବର ବନ୍ଧାଏ ମାୟା ବନ୍ଧନା ମାଗା। ଆଚ୍ଛା, କାବର ବନ୍ଧାଏ ମାୟା ବନ୍ଧନା ମାଗା। ସୁରତା ଆହି ତୋଲା ସୁତେ ଦସନା ମାଗା। ସୁରତା ଆହି ତୋଲା ସୁତେ
ଦସନା ମାଗା।
କାବର ବନ୍ଧାଏ ମାୟା ବନ୍ଧନା
ମାଗା।
ଯେତେବେଲେ ଆମେ ବୃଦ୍ଧ ହେଇଯିମା,
ଏଇଟା ବି ଶିକ୍ଷାପ୍ରଦ ଗୀତଟେ।
ଶିକ୍ଷାପ୍ରଦ।
ଖଟେ ଶୋଇଥିମା।
ହଁ, ସୁରତା ଆହି ତୋଲା ସୁତେ ଦସନା।
ଇ ସମୟ।
ଏଛେନ୍ ସିନା ଗର୍ବିତା କରୁଛୁ।
ହଇ ତ, ଯେତେ ପିଲା 200 କିଲୋମିଟର ବେଲେ ବି ବାଇକରେ ପଳେଇ ଯାଉଛୁ। ହଁ। ଆଉ ରାତିକି ଫେର୍ ସକାଳ ପାଖେ ପଳେଇ ଯାଉଛୁ।
ପଳେଇ ଯାଉଛୁ।
ଯେତେବେଲେ ତିନି ଚକିଆ ହେଇମା, ହଁ, ହେତ୍କି ଉଠି ନି ପାରୁ ବୋଲକେ, ହଁ, ଶୁଇକରି ଖଟେ ସୁର କର୍ମା ସବୁକେ।
ସବୁ କଥାକେ ସୁର କରୁଛୁ।
ହଁ ତ।
ବାବୁରେ, ବାବୁରେ।
ହଁ ତ।
ଗଲାରେ ମୋର୍ ଦିନ ବୋଲମା।
ଏଟା ତ କାହାକେ ବି ଏନ୍ତା ନାଇଁ ଭାବବା।
ହଁ, ହଁ।
କିନ୍ତୁ ଯେନ୍ତା ଟାଇମ୍ ଠିକ୍ କରସି ଭାବେ କରୁଛୁ।
ହଁ, ହଁ।
ଯେନ୍ତା ବାବୁ କହୁଥିଲେ, ରାଜକୁମାର ବାବୁ, କି ଡୁଙ୍ଗରିପଲିଆ ସାଙ୍ଗେ ଯେନ୍ କିଏ ଅଛି, ବେଲେ ପ୍ରମାଣ ସହିତ କଥାବାର୍ତ୍ତା କହବା ଯାଉଛି।
ବାସ୍, ବାସ୍। ହଁ, ହଁ। ହଏ। ଆଜ୍ଞା, ଆଜ୍ଞା।
ବେଲେ ହେଟା ଗୁଟେ ଯେନ୍ତା।
ହଁ, ହଁ।
ହେ ନି?
ହଏ ତ।
କିଏ ବି କିଏ ଗୁଟେ କଳାକାର ଯଦି କଳାକାର ହେଇକି ଠିଆ ହେଲା, ବେଲେ ସେଥିରେ ଯଦି କିଛି ମର୍ମ ନାଇଁ ଜାଣୁଥିଲେ ସେ କଥା ବଖାନ ନାଇଁ।
ହଁ। ହଏ ତ, ବଖାନ ନାଇଁ କରେ।
ହେଲେ ଏଇଟା ଖେତାନୀ ରାମାୟଣ।
ବାସ୍, ବାସ୍।
ଖେତାନୀ ରାମାୟଣ।
ହଁ।
ରାମାୟଣ ଅନେକ ପ୍ରକାର ଅଛି।
ହଏ, ହଏ।
ଅଦ୍ଭୁତ ରାମାୟଣ ଅଛି।
ହଏ, ହଏ।
ଖେତାନୀ ରାମାୟଣ ଭିତରୁ ଏଇଟା ଖେତାନ କବି।
ହଏ। ଆଚ୍ଛା।
ସେଟା ଲେଖିଛନ୍।
ଆଉ ବିଭୀଷଣର ଝି।
ହଁ, ହଁ।
ତ୍ରିଜଟା।
ତ୍ରିଜଟା।
ଗୁଟେକେ ଯେନ୍ ବୋଲିକରି କହୁଥିଲେ।
ହଁ।
ଲେକିନ ଯେନ୍ ଆମେ ନାଁ ଧରୁଛୁ ନା, କାଁ ନା?
ସୁବ୍ରତା।
ସୁବ୍ରତା ହେ ତ୍ରିଜଟା ନା କେବେ ହେଲା? ଏ ତ୍ରିଜଟା ବୋଲି ଆମେ ବି ଜାଣୁଛୁ। ଲେକିନ ତ୍ରିଜଟା ନା କେବେ ପାଇଲା?
ତାଙ୍କର ଜାତର ନାଁ ହଉଛି ସୁବ୍ରତା।
ହଁ।
ସେ ହେନ୍ତା କର୍ମ କଲେ ବୋଲି ତ୍ରିଜଟା
ତ୍ରିଜଟା ନା ପାଇଲେ। ହେସ୍ତେ।
ତ ବାବାରେ, ହେନ୍ତା ନାଇଁ।
ହଁ, ହଁ।
ବୁଝିଲୁ କି ନି?
ହଁ।
ମୋର ଜୀବନ କାଳ ଥି, ମୁଇଁ ଯେତେ ବାହାର ମାନଙ୍କର ସାଙ୍ଗେ ନାଚିଛେଁ, ଯେନ୍ଟା କି ଅଦ୍ଭୁତ ଗୁରୁ ମାନେ ଥିଲେ ବାପା।
ହଁ। ବାସ୍, ବାସ୍। ହଁ, ହଁ।
ଛୋଟ ବେଲୁ ମୁଇଁ 8 କ୍ଲାସ ପଢୁଥିଲି ଆର୍ ଗୁରୁଙ୍କର ସେବା କରିଛେ ଆଜ୍ଞା।
ହଁ। ଆଜ୍ଞା।
ପବିତ୍ର କର ଯେନ୍ ଅଛନ୍, ମହାନ ଗୁରୁଟେ ସେମାନେ।
ହଁ, ହଁ।
ଆଉ ଗୁରୁଙ୍କର ସେବା ଥି ମନ ପ୍ରାଣ ଦେଇକରି ଯେ ସେବା ନି କରେ, ସଂସାର ଭିତରେ ଗୋଟେ ପାରଙ୍ଗତ ହେବାଟା ଦୁର୍ଲଭ ହେ।
ବାସ୍। ହଁ ତ। ଆଜ୍ଞା।
ମୁଇଁ ତାଙ୍କର ଗୋଡ଼ ଘଷେ, ମାର ବି ଖାଇଛେ ମୁଇଁ।
ହଁ। ବାସ୍।
ଜହର ନାଚି ଯାନ୍ତି ଯେତେବେଲେ, ଆମେ ତ ଗାଲି ତୋରେ ସବ ଛୁଟି ଯାହି।
ହଁ ତ।
କହିସି, ହେଥିଲାଗି ତୋତେ କହିସି, ଯାହାର ଜହ।